ZEE5 app download करें और देखें पूरे एपिसोड बिल्कुल फ्री।
ଆରୁ ନନ୍ଦୁ, କିଏ ଅଛ? ଫୋନଟା ଟିକେ ଉଠାଅ। ଏ ନନ୍ଦୁ, ଉଫ୍, ଉଫ୍। ବେକାର ପିଲା ଗୁଡ଼ା, ଏତେ ଥର ଡାକିଲାଣି, କେହି ଗୋଟେ ଶୁଣୁନାହାନ୍ତି। ମତେ କଷ୍ଟ କରିବାକୁ ପଡ଼ିବ। ଧର, ଏ ସିଚୁଏସନରେ ଉଠି ପାରିବୁନି, ବହୁତ କାମ କରୁଛି କାଲି। ଯା ହଉ, ବନ୍ଦ ହେଇଗଲା। ସେତେବେଳୁ କାନ ଦରଜ କରିଦେଇଥିଲା। ଯାଏ, ଆଉ ଟିକେ ଶୋଇଯାଏ।
ଆରେ ଧାରା, ଉଠୁନୁ, 8:30 ବାଜିଲାଣି, ଗଧଙ୍କ ଭଳିଆ ଶୋଇଛି। ମୁଁ ତୋ ବୟସର ହେଲା ବେଳକୁ ଶାଶୁ ଘରେ ଯାଇ ଶାଶୁ ଘର ସମ୍ଭାଳୁଥିଲି।
ହଁ ମା, ସବୁବେଳେ ସେ ଘିସା ପିଟା ଡାଇଲଗ ମାରିନି।
ଏଇ, ସେ ଫୋନଟା ପୁରା କେଁ କେଁ ହଉଛି, ଉଠଉନୁ ତାକୁ, ସେତେବେଳୁ କ'ଣ ଶୋଇଛୁ?
ମା, ଟିକେ ଫୋନଟା ଦେଇଦେ ନା।
ହଁ, ଫୋନଟା ଦେଇଦେ। କେମିତି ଶୋଇଛି ଦେଖୁନ, ମୁଣ୍ଡ ଏପଟେ ଗୋଡ଼ ସେପଟେ, ଭାରି ଅଳସୁଆ ହେଲେଣି ଏଗୁଡ଼ା। ନେ ନେ ନେ, ଫୋନ ନେ ତୋର।
ମା, ମା, ଯଦି ଫୋନଟା ପଡ଼ି ଯାଇଥାନ୍ତା ତାହେଲେ ଭାଙ୍ଗି ଯାଇଥାନ୍ତା ନା? ମତେ କିଛି ଦରମା ବି ମିଳେନି, କେମିତି ଆଣିଥାନ୍ତି ନୂଆ ଫୋନ?
ପାଟିଟା ଚୁପ୍ କର, ଫୋନଟା ଉଠା, ମୁଁ ଯାଇ ସେପଟେ, ମୋର ବହୁତ କାମ ରହିଲାଣି। ଏଗୁଡ଼ା କେଁ କେଁ କିଏ ଶୁଣିବ ମୋ ସବୁବେଳେ।
ହେ ଭଗବାନ, ସକାଳୁ ସକାଳୁ ଆଜି ମିଷ୍ଟର କୋରଡ଼ା ଫୋନ କରିଛନ୍ତି। ମୋର ତ ବେଳା ଖରାପ ଅଛି। କ'ଣ କରିବି, କ'ଣ କରିବି? ନାଇଁ ନାଇଁ, ଉଠେଇବାକୁ ତ ପଡ଼ିବ। ହ୍ୟାଲୋ ମିଷ୍ଟର ଖୋ, ନାଇଁ ମାନେ ସାର୍, ସାର୍, ହଁ କୁହନ୍ତୁ।
ଫୋନ୍ ରିସିଭ୍ କରିବା ପାଇଁ ଏତେ ଟାଇମ୍ ଲାଗୁଛି? ବାଇ ଦ we, ବସ୍ର ଫୋନ୍ ଲୋକମାନେ ଗୋଟେ ରିଙ୍ଗରେ ରିସିଭ୍ କରନ୍ତି।
Yes sir, yes sir, you are right sir, right. Boss ତ always right. Yes sir.
Time କେତେ ହେଲାଣି ଦେଖିଛ? It's already 8:30 and ତମେ ଏ ଯାଏଁ ବେଡ଼୍ରୁ ଉଠିନ, ରାଇଟ୍?
କ୍ୟାମେରା ଫ୍ୟାମେରା ଲଗେଇଛି ନା କ'ଣ? ଇଏ କେମିତି ଜାଣିଲା ମୁଁ ଏବେ ଯାଇ ଶୋଉଥିଲି ବୋଲି?
ହ୍ୟାଲୋ।
ହଁ, ମାନେ ମୁଁ ଜାଣିନଥିଲି ଅଫ୍ ଡ୍ୟୁଟି ମାନେ ଯେତେବେଳେ ଅଫିସ୍ ନାହିଁ ତାର ସିଡ୍ୟୁଲ୍ ବି ମୋତେ ଆପଣଙ୍କ ପାଖରେ ସବମିଟ୍ କରିବା ପାଇଁ ପଡ଼ିବ।
ଅଫ୍ ଡ୍ୟୁଟି ମାନେ?
Sir, for your kind information, ଆଜି ସଣ୍ଡେ।
ଓ ହ୍ୟାଲୋ, ତମେ ମୋ ଅଫିସର ଜଣେ ଖାଲି ଆସିଷ୍ଟାଣ୍ଟ ଆଣ୍ଡ ତମେ କେବେ ଛୁଟିରେ ରହିବ କେବେ ରହିବନି ସେଇଟା ମୁଁ ଡିସାଇଡ୍ କରିବି। Do you understand?
ତା ମାନେ ସଣ୍ଡେରେ ବି ଆପଣ ମୋତେ ଛୁଟି ଦେବେନି?
ମୁଁ 20 ମିନିଟ୍ରେ ପହଞ୍ଚୁଛି, ଗେଟ୍ ରେଡ଼ି। ଗୋଟେ ମିଟିଂ ପାଇଁ ଆମେ ପୁରୀ ଯିବା।
କିନ୍ତୁ ସାର୍, 20 ମିନିଟ୍?
ଓ, ତା ମାନେ ତମେ ଜବ୍ ଛାଡ଼ିବା ପାଇଁ ଚାହୁଁଛ?
ନାଇଁ ନାଇଁ, ମୋଟେ ନୁହେଁ। ମୁଁ 20 ମିନିଟ୍ରେ ରେଡ଼ି ହେଉଛି, ତା ପୂର୍ବରୁ ରେଡ଼ି ହେଇଯିବି ମୁଁ। ହଁ।
Good, very good. Neel, ଆ ବସ୍, ତୋ ସହିତ କଥା ଅଛି। ଆରେ ଆସେ, ବସ୍ ଏଠି। ନୀଲ, ମୁଁ ତୋତେ ଡାକୁଛି ପରା, ଆସୁନୁ। ଆରେ ନୀଲ, ନୀଲ ଶୁଣେ, ନୀଲ। ଏତେ ଡାକିଲି ଶୁଣିଲାନି। What's wrong with him?
ମା, ଦିଅ, ମୁଁ କରିଦଉଛି।
କିଛି ଦରକାର ନାହିଁ, ମୁଁ ମୋ କାମ ଠିକରେ କରିପାରେ। ଦେହ ଯେତେ ଖରାପ ହେଲେ କ'ଣ ହେଲା, ମୁଁ କରିପାରିବି।
ମା, ପ୍ଲିଜ, ମୁଁ
ପାଟି କରନା, ପଳା ଏଠୁ କହୁଛି।
ମା, ତୁ ଯାହା କରୁଛୁ କିଛି ଠିକ କରୁନୁ।
ଓ, ତୁ ବାକି ରହିଯାଇଥିଲୁ ମତେ କହିବା ପାଇଁ। ଆଉ ତୁ କାହିଁ ଠିଆ ହେଲୁ? ତୁ ବି କହ। ଏଠି ତ ସମସ୍ତେ ଅଛ ନା ମତେ କହିବା ପାଇଁ, ଆଉ ମୁଁ ଅଛି, ଶୁଣିବା ପାଇଁ।
ମା, ତୁ କାହିଁ ରାଗୁଛୁ କହିଲୁ? ଆରେ ତୁ ଯଦି ଏମିତି ରାଗିବୁ ତାହେଲେ କିଛି ଠିକ ହବନି।
ହଁ ମା, ଠିକ କଥା। ତୁ ବଡ଼ ଅପା ଉପରେ କ'ଣ ପାଇଁ ରାଗୁଛୁ? ଯେତେବେଳେ ତୁ ଆମ ଉପରେ ରାଗୁ ସେତେବେଳେ ତତେ ବଡ଼ ଅପା ବୁଝାଏ। ତୁ ଯଦି ଏବେ ରାଗିବୁ ତାହେଲେ ସିଏ କ'ଣ କରିବ?
ଏଇ, ତୁ ଚୁପ୍ ରହ, ମତେ କିଛି କହନି। ଏଇ, ଯା ଦେଖିବୁ କିଏ ଫୋନ କରିଛି।
ହ୍ୟାଲୋ।
Hello, hello Sadhana.
ନାଇଁ ନାଇଁ, ମୁଁ ନନ୍ଦିନୀ କହୁଛି।
ସାଧନା ଅଛନ୍ତି କି?
ହଁ, ବଡ଼ ବାପା ଅଛନ୍ତି, ହେଲେ ଆପଣ କିଏ କହୁଛନ୍ତି?
Yes, we are on the way. Yeah, before time ଆମେ ପହଞ୍ଚିଯିବୁ। ଆଣ୍ଡ ସେ ଡିଲ୍ କେମିତି ଫାଇନାଲ୍ ହେବ ମୁଁ ସେଇଟା ହିଁ କନସେନ୍ଟ୍ରେଟ୍ କରୁଛି। Right, yeah.
ଘୁଷୁରୀ କୋଉଠିକର। ଆରେ ରବିବାର କିଏ କ'ଣ କାମ କରେ? ରବିବାର ତ ଫ୍ୟାମିଲି ପାଇଁ ଥାଏ। ମୁଁ ଜାଣିଛି, ଭଲ ଭାବେ ଜାଣିଛି, ୟାଙ୍କ ଫ୍ୟାମିଲି ବି ୟାଙ୍କୁ ଟଲରେଟ୍ ହିଁ କରୁଥିବ।
ଏକ୍ସକ୍ୟୁଜ୍ ମି, ତୁମେ କାହା ସାଙ୍ଗରେ କଥା ହେଉଛ?
ନାଇଁ ମାନେ ତମେ ଯେମିତି କାନରେ ଗେଞ୍ଜିଛ ସେଇଟା କଥା ହେବା ପାଇଁ, ସେମିତି ମୋ ପାଖରେ ବି ଗୋଟେ ଅଛି। ଆଉ ମୋ କଥାଟା ଡାଇରେକ୍ଟ ପୁରା ଭଗବାନଙ୍କ ପାଖକୁ ଯାଏ। ହଁ।
What nonsense are you talking? ତମେ କେବେ ନିଜେ ନିଜ କଥା ଶୁଣିଛ କି କ'ଣ କହୁଛ ତମେ?
ଆଚ୍ଛା ସାର୍, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି?
ମୁଁ ମନା କଲେ ତମେ କ'ଣ ପଚାରିବନି? ପଚାରିବ ନା, ତ ଏତେ ଡ୍ରାମା କରିବା କ'ଣ ଦରକାର? ପଚାର।
ଆଚ୍ଛା, ଆପଣ ତ ଝିଅମାନଙ୍କୁ ପସନ୍ଦ କରନ୍ତିନି, ତାହେଲେ ଆପଣ ମାନେ ଗୋଟେ ଝିଅକୁ ଏମିତି ନିଜ କାରରେ ବସେଇକି ନେଇକି ଯାଉଛନ୍ତି କାହିଁକି?
ଲିସେନ୍, ମୁଁ ତୁମକୁ ଏଇଥିପାଇଁ ନେଇଯାଉଛି କି ତମକୁ ଟିପିକାଲ ଓଡ଼ିଆ କଥା ଭଲ ଭାବରେ ଆସେ। ଆମେ ଯେଉଁ କ୍ଲାଏଣ୍ଟକୁ ମିଟ୍ କରିବାକୁ ଯାଉଛନ୍ତି ସେ କେବଳ ଓଡ଼ିଆରେ ହିଁ କଥା ହୁଅନ୍ତି, ତ ତମର ଯିବା ନିହାତି ଜରୁରୀ।
ଓ, ତା ମାନେ ଆପଣଙ୍କୁ ଧାରାର ସାହାଯ୍ୟ ଦରକାର?
ଓ ହ୍ୟାଲୋ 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 ହ୍ୟାଲୋ, ଚୁପଚାପ ବସ, ଓକେ? ଏଇଟା ଡ୍ୟାନ୍ସ ଫ୍ଲୋର ନୁହେଁ। ଆଉ କାଲି ରାତିରେ ତମେ ଯାହା ହିସାବ କରିଛ ନା,
ମାନେ କାଣ୍ଡ?
ୟେସ୍, ଆଉ ଏଇ ଗାଡ଼ିର ଭରଣା ତମକୁ ହିଁ କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।